ପଞ୍ଚଭୂତରେ ଲୀନ ହୋଇଗଲେ ସୂର୍ଯ୍ୟ। ଅନ୍ତିମ ବିଦାୟ ନେଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜନ୍ମମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାଲିଠାରୁ ଅନାଇ ବସିଥିଲେ ସମ୍ପର୍କୀୟ ଓ ଆତ୍ମୀୟ ସ୍ୱଜନ। ନିଜର ପ୍ରିୟ ନେତାକୁ ଶେଷ ଥର ପାଇଁ ଆଖି ପୂରାଇ ଦେଖିବା ପାଇଁ ଅନାଇ ରହିଥିଲେ ସମର୍ଥକ। ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନେବାବେଳେ ଦର୍ଶନ କରିଥିଲେ ଶହ ଶହ ଲୋକ। ଭୁବନେଶ୍ୱରରୁ ବ୍ରହ୍ମପୁର ସବୁ ଜାଗାରେ ଅଲବିଦା ଜଣାଇଥିଲେ ସାଧାରଣ ଲୋକ। ଛକ ଛକରେ ଭିଡ଼ ଜମିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସବୁ ବର୍ଗର ନେତା। ଦିଗପହଣ୍ଡିରେ ଥିବା ନିଜ ପୈତୃକ ଜମିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୂର୍ଯ୍ୟନାରାୟଣଙ୍କ ବିୟୋଗରେ ଗଞ୍ଜାମ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ହେଲେ ମରିବି ଅମର ରହିଗଲେ ସୂର୍ଯ୍ୟ ପାତ୍ର। ନିଜ ଆଖି ଦେଇ ସେ ଅନ୍ୟକୁ ଦେଖିବାରେ ସହଯୋଗ କରିଛନ୍ତି। ଏଭଳି ଜଣେ ବୟସ୍କ ନେତାକୁ ହରାଇ ଆଜି ଗଞ୍ଜାମର ସମସ୍ତ ଲୋକେ ଝୁରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।